ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବର୍ତ୍ତମାନ କୋଚିଂରୁ ଫେରୁଛି। ମୋ ଭାଇ ପାଇଁ କିଛି ଖାତା ଆଣିବାର ଥିଲା, ସେଥିପାଇଁ ମୁଁ ବିଲଦାଦାଙ୍କ ଦୋକାନକୁ ଯାଇ ଖାତା ଆଣିଲି। ଫାଇନାଲି ମୋର କିଣାକିଣି ସବୁ ପାଇଲା। ଏବେ ଚାଲନ୍ତୁ ଘରକୁ ଯିବା। ତ ଆମର ଆଜି ଦଳ କାଢିବା ପାଳି ଥିଲା, ସେଥିପାଇଁ ମୁଁ ଆସିଛି ହାଜିରା ପକେଇବା ପାଇଁ। ଆଉ ଯଦି ନ ଆସିବ, 500 ଟଙ୍କା ଫାଇନ ହୋଇଯିବ। ଫାଇନ ନ ଦେବା ପାଇଁ ମୁଁ ଆସିଲି ଦଳ କାଢିବା ପାଇଁ। ଗାଧୋଇଥିବାରୁ ପାଣି ଭିତରେ ନ ଯାଇ ବାହାରେ ଠିଆ ହୋଇ ଭିଡିଓ କଲି। ଚାଲ, ଏବେ ଟିକେ ଯିବା ଲକ୍ଷ୍ମୀ ମଣ୍ଡପ ଆଡକୁ ଟିକେ ବୁଲି। ତ ଫାଇନାଲି ଲକ୍ଷ୍ମୀ ମଣ୍ଡପ ପାଖରେ ପହଞ୍ଚିଗଲି। ଆଜି ଭାରି ମନ ଦୁଃଖ ହେଲା, କାରଣ ଆଜି ମାଙ୍କ ପୂଜା ପାଇଗଲା। ମାଙ୍କୁ ଟିକେ ଦର୍ଶନ ସାରି ଏବେ ଦେଖିଲି ଖଣ୍ଡାଶାଳରେ ଚାଲିଛି ରୋଷେଇ। ଏବେ ଚାଲ ଟିକେ ମାଙ୍କ ପାଖରେ ପୂଜା ଦେଖିବା। ଏ ବର୍ଷ ତ ପୂଜା ପାଇଗଲା, ପୁଣି ଆର ବର୍ଷକୁ ରେ ଭାଇ। ଆରେ ଭାଇ, ଏପଟେ ତ ଆସିଗଲନି, ବହୁତ ଲୋକ ପ୍ରସାଦ ସେବନ ପାଇଁ। ଆଜି ଟିକେ ମାଙ୍କୁ ଭଲ କିନା ଦେଖିଦେବାରେ ଭାଇ। ମାଙ୍କ ଦର୍ଶନ ପାଇଁ ଆସିଥିଲେ ବହୁତ ଭକ୍ତରେ ଭାଇ। ମାଙ୍କ ପ୍ରସାଦ ଖାଇବା ପାଇଁ ଆମେ ଅପେକ୍ଷା କରିଛୁ ଭାଇ। ଫାଇନାଲି ଆମ ଲୋକମାନେ ଖାଇବାକୁ ବସିଲେ। ଆମେ ଅପେକ୍ଷା କରିଛୁ ଭାଇ, ଲୋକମାନେ ଉଠିଲେ ଆମେ ଖାଇବା ପାଇଁ। ଫାଷ୍ଟ ପଙ୍ଗତରେ ଲୋକ ଖାଇସାରିଲା ପରେ ଆମେ ବସିଲୁ ସେକେଣ୍ଡ ପଙ୍ଗତରେ। ଫାଇନାଲି ପ୍ରସାଦ ଖାଇବା ପାଇଁ ଆମେ ବସିଗଲୁ। ଫାଇନାଲି ଆମେ ପ୍ରସାଦ ଖାଇଲୁ। ପ୍ରସାଦ ଖାଇସାରି ଆମେ ଆସିଲୁ। ରହିଲି, ଜୟ ଜଗନ୍ନାଥ।